ଜଗତଜନନୀ ଦେବୀ ଦୁର୍ଗାଙ୍କ ଧରାପୃଷ୍ଠରୁ ମେଲାଣି ନେବା ପରେ ଆସିଛନ୍ତି ଧନଦେବୀ ମା ଲକ୍ଷ୍ମୀ। ଆରମ୍ଭ ହୋଇଛି ଖଣି ଅଞ୍ଚଳ କେନ୍ଦୁଝର ଜିଲ୍ଲା ଯୋଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଯୋଡ଼ାବାସୀ ମନରେ ପୁଣି ଥରେ ଆନନ୍ଦ ଓ ଉତ୍ସାହର ଲହରୀ ଖେଳିଯାଇଛି। ଗଜଲକ୍ଷ୍ମୀ ପୂଜାକୁ ପାଳନ କରିବାକୁ ଯୋଡ଼ାବାସୀ ଆଗଭର ହୋଇ ଉଠିଛନ୍ତି। 1959 ମସିହାରୁ ଯୋଡ଼ା ଲକ୍ଷ୍ମୀପୂଜା ପାଳନ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ଏହି ଲକ୍ଷ୍ମୀପୂଜା ଯୋଡ଼ା ଅଞ୍ଚଳର ଏକ ଗଣ ଉତ୍ସବରେ ପରିଣତ ହୋଇଥିବା ବେଳେ ଦୀର୍ଘ 64 ବର୍ଷ ଧରି ପାଳିତ ହୋଇଆସୁଛି। କମିଟି ପକ୍ଷରୁ ନିର୍ମାଣାଧୀନ ବୃହତ୍କାୟ ଲକ୍ଷ୍ମୀ ମନ୍ଦିରକୁ 8 ବର୍ଷ ପୂର୍ବେ ପ୍ରତିଷ୍ଠା କରାଯାଇ ସ୍ଥାୟୀ ମନ୍ଦିରରେ ପୂଜା ପାଉଛନ୍ତି ମା। ଭକ୍ତମାନେ ମନ୍ଦିର ବିଗ୍ରହକୁ ଦର୍ଶନ କରି ସୌଭାଗ୍ୟ ଅର୍ଜନ କରିବେ। ଶନିବାର ସକାଳେ କଳସ ଶୋଭାଯାତ୍ରା, ଆବାହନୀ, ଘଟସ୍ଥାପନ, ଜୀବନଦାନ, ଚକ୍ଷୁଦାନ ଆଦି ପାରମ୍ପରିକ ରୀତିନୀତି ଅନୁଷ୍ଠିତ ହୋଇଥିବା ବେଳେ ରବିବାର ପ୍ରତ୍ୟୁଷରୁ ମା'ଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ ବୋଲି କମିଟି ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ନଭେମ୍ବର 1 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଲକ୍ଷ୍ମୀପୂଜାରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ମା'ଙ୍କର ଦର୍ଶନ କରି କୃତାର୍ଥ ଲାଭ କରିଥାନ୍ତି। ଦୀର୍ଘ 12 ଦିନ ବ୍ୟାପୀ ଜାକଜମକରେ ପାଳନ ହେବାକୁ ଥିବା ଯୋଡ଼ା ଲକ୍ଷ୍ମୀପୂଜା ରାଜ୍ୟର ଦ୍ୱିତୀୟ ସର୍ବବୃହତ ପୂଜାର ମାନ୍ୟତା ପାଇଛି। ଏଥିସହିତ ଲକ୍ଷ୍ମୀ ପଡ଼ିଆରେ ମୀନା ବଜାର, ଦୋଳି ସହ ଭେଳିକି ଭେଳି ଦୋକାନ ଲୋକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁରେ ପରିଣତ ହେବ। ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ସୂଚନା ମିଳିଛି। କମିଟି ସଭାପତି ଦୁଃଶାସନ ସାହୁ, କାର୍ଯ୍ୟକାରୀ ସଭାପତି ଶ୍ରୀନିବାସ ସାହୁ, ଉପସଭାପତି ନୀଳମଣି ମହାନ୍ତି, ସମ୍ପାଦକ ରବିନାରାୟଣ ଦାସ, ଯୁଗ୍ମ ସମ୍ପାଦକ ହୃଷିକେଶ ଜେନା, କୋଷାଧ୍ୟକ୍ଷ ଭୋଳାନାଥ ସାହୁଙ୍କ ପରିଚାଳନାରେ ଏହି ପୂଜା ଅନୁଷ୍ଠିତ ହେଉଛି।
ପୂଜା ଆରମ୍ଭ ହେଲା ହେଉଛି 64 ବର୍ଷର ପୂଜା। ଇଏ ଚାଲିବ 12 ଦିନ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜା ପାଠ ଏଇସବୁ ଚାଲିବ।
ବାହାରୁ ସବୁ ମେଳା ସବୁ ଆସିଛନ୍ତି?
ବାହାରୁ ସବୁ ମେଳା ଆସିଛି, ସବୁ ଦୋକାନ ବଜାର ସବୁ ବାହାରୁ ଆସିକି ଦୀର୍ଘ 10 12 14 ଦିନର ମେଳା ଇଏ।
ସର୍ବପ୍ରଥମେ ଯୋଡ଼ା ଏବଂ କେନ୍ଦୁଝର ଜିଲ୍ଲାବାସୀଙ୍କୁ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହି ପୂଜା ଦୀର୍ଘ 64 ବର୍ଷ ହେଲା ଦୁଃଶାସନ ସାହୁ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇକି ଆରମ୍ଭ ହୋଇଥିଲା। କିନ୍ତୁ ବିଗତ 8 ବର୍ଷ ତଳେ ଆମେ ମନ୍ଦିର ପ୍ରତିଷ୍ଠା କରି, ମାଆଙ୍କ ବିଗ୍ରହ ପ୍ରତିଷ୍ଠା କରି ପୂଜା କରିଆସୁଛୁ। ଦୀର୍ଘ 12 ଦିନ ଧରି ଏଠାରେ ମୀନା ବଜାର, ମଦକୁଆଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ହୋଇ ହେବ।
ପୂଜା ହେଉଛି, କିନ୍ତୁ ଏବେ ମନ୍ଦିର ପ୍ରତିଷ୍ଠା ହେଲା ଦିନଠାରୁ 8 ବର୍ଷ ବର୍ତ୍ତମାନ ଚାଲିଛି। ଏଠାରେ ବହୁତ ଲୋକ ସମାଗମ କରିଛନ୍ତି। ମାଆଙ୍କ କୃପାରୁ ବହୁତ ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ମୋତେ ମନ୍ଦିରଟି ହେଇଛି। ତେଣୁ ମୋର ବିଶେଷ କିଛି ଏ ବାବଦରେ କହିବାର ନାହିଁ। ତେବେ ମୋଟାମୋଟି ଏ ପୂଜାରେ ଇଏ ମୀନା ବଜାର ଆଉ ଦୋଳି, ଅନ୍ୟାନ୍ୟ ଆଡ଼ୁ ବାହାରୁ ବିଭିନ୍ନ ଆଡ଼ୁ ବିଭିନ୍ନ ଦୋକାନ ଆଉ ପୁରୀରୁ ମାନେ ଶଙ୍ଖ ଇତ୍ୟାଦି ଆଉ ମାଆଙ୍କ ମାନେ ଇଏ ଜଗନ୍ନାଥଙ୍କ ଫଟୋ ଇତ୍ୟାଦି ଏଠି ଭଲ ଭାବରେ ବିକ୍ରି ହୁଏ। ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୁଅନ୍ତି।
ଆମର ଲକ୍ଷ୍ମୀ ପୂଜା ଯୋଡ଼ାର ବିଗତ ଧରି ଆଗେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେଉଥିଲା, କିନ୍ତୁ ଗତ 8 ବର୍ଷରୁ ଯେବେଠୁ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ମାଆଙ୍କର ପରମାନେଣ୍ଟ ମୂର୍ତ୍ତି ଆସ୍ଥାନ ଜମେଇଲେ, ସେବେଠାରୁ ଆମର ମନ୍ଦିରରେ ପୂଜା ହେଉଛି ଏବଂ ଏ ପୂଜା ଦୀର୍ଘ 11-12 ଦିନ ଧରି ଚାଲିବ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଆମର ଏ ପୂଜା ଚାଲିବ, ଲକ୍ଷ୍ମୀ ପୂଜା। ଏଥିରେ ଏଇଟା ହେଉଛି ଯୋଡ଼ା କ'ଣ, କେନ୍ଦୁଝର ଜିଲ୍ଲାର ସର୍ବଶ୍ରେଷ୍ଠ ଲକ୍ଷ୍ମୀ ପୂଜା ଏବଂ ବହୁତ ଲୋକର, ହଜାର ହଜାର ଲୋକର ସମାଗମ ହୁଏ ଆଉ ବିଭିନ୍ନ ପ୍ରକାର ଦୋଳିଠାରୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ହୁଅନ୍ତି। କିନ୍ତୁ ଏ ବର୍ଷ ଆମର ଯାତ୍ରା ଏଇଥିପାଇଁ ହେଇପାରିଲା ନାହିଁ, ଆମର ରୋଡ଼ କଣ୍ଡିସନ୍ ଭଲ ନଥିଲା, ଯାହାଫଳରେ ଆମେ ଯାତ୍ରା ଏ ବର୍ଷ କଲୁ ନାହିଁ। ଯଦି ମାଆଙ୍କର ଦୟା ଥାଏ, ତାହେଲେ ଆସନ୍ତା ବର୍ଷରୁ ଆମ ଯାତ୍ରା ହେବ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।